କଣ୍ଠାଭନୀଳଂ ସୁରବରବିଲସତ୍ ବିପ୍ରପାଦାବ୍ଜଚିହ୍नं ଶୋଭାଢ୍ୟं ପୀତବସ୍ତ୍ରं ସରସିଜନୟनं ସର୍ବଦା ସୁପ୍ରସନ୍ନಂ। ପାଣୌ ନାରାଚଚାପं କପିନିକରଯୁतं ବନ୍ଧୁନା ସେବ୍ୟମାनं ନୌମୀଡ୍ୟं ଜାନକୀଶं ରଘୁବରମନିଶं ପୁଷ୍ପକାରୂଢ଼ ରାମं। କୋଶଲେନ୍ଦ୍ରପଦକଞ୍ଜମଞ୍ଜୁଲौ କୋମଲାବଜମହେଶବନ୍ଦିତୌ ଜାନକୀକରସରୋଜଲାଳିତ୍ୟୌ ଚିନ୍ତକସ୍ୟ ମନଭୃଙ୍ଗସଙ୍ଗିନୌ କୁନ୍ଦ ଇନ୍ଦୁ ଦରଗୌରସୁନ୍ଦରम् ଅମ୍ବିକାପତିମଭୀଷ୍ଟସିଦ୍ଧିଦं କାରୁଣିକକଳ କଞ୍ଜଲୋଚनं ନୌମି ଶଙ୍କରମନଙ୍ଗମୋଚनं, ନୌମି ଶଙ୍କରମନଙ୍ଗମୋଚनं, ନୌମି ଶଙ୍କରମନଙ୍ଗମୋଚनं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀନ ସର୍ବ ଜଗନ୍ନାଥ ପ୍ରପନ୍ନାନାମ ସ୍ୱଭକ୍ତାନାମ ସର୍ବଦା ମଙ୍ଗଳମ କୁରୁ। ହେ ମହାପ୍ରଭୁ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ଆଜି ଲକ୍ଷ୍ମୀ ନାରାୟଣ ବ୍ରତ, ଦଣ୍ଡଛତ୍ର ନୀତି। ଆଜି କେଡ଼େ ବଡ଼ ଦିନ, ଆଜି କେତେ ବଡ଼ ପବିତ୍ର ଦିନ। ଆଜି ଏ ପବିତ୍ର ଦିନରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରିବା ସହିତ ଶ୍ରୀମନ୍ଦିରର ସୁନ୍ଦର ଦର୍ଶନ, ଟିକିଏ ପୂର୍ବରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଥିଲେ, ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆଜି ପବିତ୍ର ଏକାଦଶୀରେ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। जिसे श्रवण कर मिट जाती है सो जन्म जन्म की व्यथा, जय जय राम कथा, ओ जय जय राम कथा, ଜୟ ଜୟ। ଯାହାକୁ ଶ୍ରବଣ କରିବା ମାତ୍ରେ ସକଳ ବ୍ୟଥା ଦୂର ହେଇଯାଏ। ପ୍ରଭୁଙ୍କର କଥା ଶୁଣିଲେ ଯେତେ ଚିନ୍ତା ଭିତରେ ଥିବେ, ଦୁଃଖ ଭିତରେ ଥିବେ, ଯାହାକୁ ଡିପ୍ରେସନ୍ ବୋଲି କହୁଛେ, ପ୍ରଭୁଙ୍କ କଥା ଟିକେ ଶୁଣିଦେବେ କିଛି ସମୟ, ଦେଖିବେ କେତେ ମନ ହାଲକା ଲାଗିବ, କେତେ ଆନନ୍ଦ ଲାଗିବ। ଯାରେ ଭକ୍ତି ହେଲେ ତୁଟେ ମାୟା ବନ୍ଧନ, ଯାହାଙ୍କ ଚରଣରେ ଭକ୍ତି ନହେଲେ ନ ମିଳେ ଶାନ୍ତି। ଶାନ୍ତି ପ୍ରଭୁ ଯେପର୍ଯ୍ୟନ୍ତ ପ୍ରଭୁଙ୍କ ପାଦ ପଦ୍ମରେ ଭକ୍ତି ନ ହେଇଛି ସେ ପର୍ଯ୍ୟନ୍ତ ଶାନ୍ତି ମିଳିବନି। ସୁଖ କୋଉଠି? ସବ ସୁଖ ଲହେ ତୁମ୍ହାରି ଶରଣ, ସମସ୍ତ ସୁଖ ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି। ପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ, ଆନନ୍ଦର ସମୁଦ୍ର ହେଉଛନ୍ତି ଜଗନ୍ନାଥ, ସୁଖର ରାଶି। ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଯିଏ ଆନନ୍ଦର ସିନ୍ଧୁ, ଯିଏ ସୁଖର ରାଶି, ସେ କିଏ? ସୋ ସୁଖଧାମ ରାମ ଅସନାମା, ଅଖିଳ ଲୋକ ଦାୟକ ବିଶ୍ରାମ। ତାଙ୍କ ଚରଣରେ ଶରଣ ନେଇଗଲେ ନିଜକୁ ସମର୍ପି ଦେଲେ ତାଙ୍କ ଚରଣରେ। ସେ ତ କହିଛନ୍ତି ମୋ ଶରଣକୁ ଆ, ଆରେ ସବୁ ଛାଡ଼ିକିରି ମୋ ପାଖକୁ ଆ, ପ୍ରଭୁ ନିଜେ କହିଦେଇଛନ୍ତି। ସେ ମୁକ୍ତ ମାନେ ଉଦାତ କଣ୍ଠରେ ଉଦ୍ଘୋଷଣ କରିଛନ୍ତି ମହାପ୍ରଭୁ। ଗୀତା ପଣ୍ଡା ତ ସେଇ କଥାକୁ ଶୁଣିକିରି ସେଇ ଭରସାରେ ଗୀତା ପଣ୍ଡା ଥିଲେ ବୋଲି ତାଙ୍କ ଘରକୁ ମହାପ୍ରଭୁ ଭାର ନେଇକରି ଆସିଲେ। କେଉଁ କଥା ପ୍ରଭୁ କ'ଣ କହିଛନ୍ତି? ଗୀତା ପଣ୍ଡା କେଉଁ କଥାକୁ ମନେ ରଖିଥିଲେ? ଗୀତା ପଣ୍ଡା ମନେ ରଖିଥିଲେ ଗୀତାର ନବମ ଅଧ୍ୟାୟର ସେଇ ଶ୍ଲୋକ ସଂଖ୍ୟା 22କୁ, ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଆରେ ଅନନ୍ୟ ଚିତ୍ତରେ ଆମ୍ଭ ଚିନ୍ତାରେ ନିରନ୍ତର ରହ, ଆଉ ଯେଉଁ ଭକ୍ତମାନେ ରହନ୍ତି ଉପାସନା କରନ୍ତି ନିଜର ଅନୁରକ୍ତ ମୋ ଠାରେ, ସେ ଭକ୍ତମାନଙ୍କର ଯୋଗ, ଯୋଗ ଅର୍ଥାତ କ'ଣ? ଅପ୍ରାପ୍ତ ବସ୍ତୁର ପ୍ରାପ୍ତି। କ୍ଷମ ଅର୍ଥ କ'ଣ ନା ପ୍ରାପ୍ତ ବସ୍ତୁର ରକ୍ଷା। ଯାହା ଦେଇଛନ୍ତି ମହାପ୍ରଭୁ ତାକୁ ରକ୍ଷା କରନ୍ତି, ଯାହା ପାଇନେ ତାହା ଦେଇଦେବେ, ଅଜାଡ଼ି ଦେବେ। ତାଙ୍କ ଶରଣକୁ ତ ଆସି ଦେଖ, ଆରେ ଜଗନ୍ନାଥିଆ ହେଇକିରି ଦେଖ। ଜଗବନ୍ଧୁ ପରିଜଣି ସାମନ୍ତ ନାହିଁ ନାହିଁ ତ ପତିତ ପାବନ, ପତିତ ପାବନ ବାନା ଉଡ଼ଉଛନ୍ତି। ପତିତ ପାବନ ବାନା ଫର ଫର ଉଡ଼ିକିରି ଭକ୍ତଙ୍କୁ ଡାକୁଛନ୍ତି, ରେ ହୋ ଭକତେ, ଇଆଡ଼େ ଆସ, ଇଆଡ଼େ ଆସ, ଏଇ ପ୍ରଭୁଙ୍କ ପାଖକୁ ଆସ। ଦେଖୁନାହାନ୍ତି ହାତ ଠାରିକି ଯେମିତି ଜଣେ ଡାକେ, ସାଡ଼େ ନୁହଁ, ଇଆଡ଼େ ଇଆଡ଼େ ଏପଟକୁ, ଏଇଠିକି, ହଁ ହଁ ଇଆଡ଼େ, ହାତରେ ଠାରନ୍ତି, ସେମିତି ବାନା ଡାକୁଛନ୍ତି ଭକ୍ତମାନଙ୍କୁ, ହାତ ଠାରି ଡାକୁଛନ୍ତି। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନା। ଗୋସ୍ୱାମୀ ତୁଳସୀ ଦାସ ଆସିଲେ, କହିଲେ ପ୍ରଭୁ ଯାସୁ ପତିତ ପାବନ ବଡ଼ ବାନା, ଏ ବାନାର ମହିମା ଅନନ୍ତ। ସନ୍ଥ କବୀର ଦାସ ଆସିଲେ, କହିଲେ ନୀଳ ଚକ୍ର ପର ଧ୍ୱଜା ବିରାଜି, ମସ୍ତକେ ଶୋଭେ ହୀରା, ଠାକୁର ଆଗେ ଦାସୀ ନାଚେ, କହ ଗଏ ଦାସ କବୀରା। ଭାତ ରାନ୍ଧୁ ଡାଲ ରାନ୍ଧୁ ପରପଲ କି ତରକାରୀ। ଶୁଣିବା ଆଗକୁ ଆନନ୍ଦର ସହିତ ଭାବରେ ଭାବରେ ମହାଭାବରେ ମହାପ୍ରଭୁଙ୍କର ମଙ୍ଗଳମୟ କଥା ଶ୍ରବଣ କରିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଭୁଲି ଯାଇଛୁ, କ୍ଷମା ଚାହୁଁଛି। ଇଏ ଅଧମ ତାର ଅନ୍ତରର ଅନ୍ତସ୍ତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଭୁଲିବା ଯିବିନି କେମିତି, କେମିତି ବା ଭୁଲିବିନି? ମୁଁ ତ ଛାର ମନୁଷ୍ୟ। ଯେଉଁଠି ଦେବତା ଭୁଲି ଯାଉଛନ୍ତି ସେଠି ଆମେ କିଏ, ଆମେ କିଏ ସେଠି? ବ୍ରହ୍ମା ରୁଦ୍ର ଯାର ମାୟାରେ ରୁହନ୍ତି, ବ୍ରହ୍ମା ରୁଦ୍ର ଯାର ମାୟାରେ ମୋହିତ, ବ୍ରହ୍ମା ରୁଦ୍ର ଯାର ମାୟାରେ ମୋହିତ, ବ୍ରହ୍ମାଦି ସକଳ ଦେବତା, ବ୍ରହ୍ମାଦି ସର୍ବ ଯାହାଙ୍କ ମାୟାରେ ବସ, ବ୍ରହ୍ମାଦି ଦେବ ସମସ୍ତ ଦେବତା ତାଙ୍କ ମାୟାରେ ବସ। ମହାପ୍ରଭୁ କ'ଣ କହିଲେ? କହିଲେ କେବଳ ମୋରିଠାରେ ଶରଣ ନେଇଯା, ମୋତେ ସର୍ବସ୍ୱ ମାନିଯା। ଆରେ ଯେଉଁମାନେ ଶରଣାଗତ ହେଇକିରି ସର୍ବଦା ଆମକୁ ଚିନ୍ତା କରନ୍ତି, ଆମର ଉପାସନା କରନ୍ତି, ସେ ଯାହା ପାଇନି ତାକୁ ଦେବି, ଯାହା ପାଇଛି ତାକୁ ରଖିବି। ତେଣୁ ଇଏ କଥା ମହାପ୍ରଭୁ କହୁଛନ୍ତି, ମୋ ଭକ୍ତମାନେ କେତେବେଳେ ହଇରାଣରେ ପଡ଼ନ୍ତିନି। ପ୍ରଭୁଙ୍କୁ ଭୁଲି ଆମେ ସଂସାରରେ ମନ ଦେବା, ତାଙ୍କୁ ଭୁଲିଯିବା। ଆରେ ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋୟ, जो दुख में सुमिरन करे, जो सुख में सुमिरन करे, दुख काहे को होय। ପ୍ରଭୁ ମୋ ସୁଖରେ ତୁମେ, ମୋ ଦୁଃଖରେ ତୁମେ। ପ୍ରଭୁ ସୁଖ ଦୁଃଖ ନାହିଁ ହେ ପ୍ରଭୁ, ଆପଣ ମୋର ଲୋଡ଼ା ହେ ନାଥ, ମୋର ଆପଣ ଦରକାର। ହେ କାଳିଆ ଶାନ୍ତ, ହେ ମହାବାହୁ। ଭକ୍ତ କହେ ମଣିମା, ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ। ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଗଲେ ଆଉ କିଛି ଦରକାର ନାହିଁ ମହାପ୍ରଭୁ, ଆଉ କିଛି ଦରକାର ନାହିଁ। ହେ ମହାପ୍ରଭୁ, ହେ ବଳିୟାର ଭୁଜ ଠାକୁର ନାଥ, ତୁ ଏଡ଼େ ବଡ଼ ଲୋକ ହେଉ। କେଡ଼େ ବଡ଼ ଦିଅ ମହାପ୍ରଭୁ। ବଳରାମ ଦାସ କ'ଣ କହିଲେ? ମହାପ୍ରଭୁ ଆପଣ କେଡ଼େ ବଡ଼ ଦିଅଁ ହେ ନାଥ, ତୁ ଏଡ଼େ ବଡ଼ ଲୋକ ହେଉ, ଲାଗିଲୁ ଚିଣ କେଉଁ ବାଟେ ଯାଉ। ପ୍ରଭୁ ଭକ୍ତ ବତ୍ସଳ, ସେ ଭକ୍ତ ପାଇଁ ନାନା ରୂପ ଧାରଣ କରି ନାନା ଲୀଳା କରିଛନ୍ତି। ଭକ୍ତ ପ୍ରେମରେ ସେ ପ୍ରଗଟ ହେଇଯାଆନ୍ତି, ଆବିର୍ଭାବ ହେଇଯାଆନ୍ତି ଭକ୍ତ। ହେ ମହାପ୍ରଭୁ, ହେ ବଳିୟାର ଭୁଜ, ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱକୁ ଦେଖନ୍ତୁ କେତେ ସୁନ୍ଦର। ଇନ୍ତି ଏକା ଦିଅଁ ଆଉ କୋଉଠି ଅଛନ୍ତି କିଏ? ଭକ୍ତ କିଏ କେତେ ପ୍ରକାର ଭାଷାରେ ଆସନ୍ତି। ହିନ୍ଦୀ ଭାଷାରେ ହିନ୍ଦୀ ଭାଷୀ ଭକ୍ତ ଜଣେ ଆସିବେ, ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇକିରି କହିବେ, "अरे बाप रे, इतना बड़ा मंदिर, ये तो जगन्नाथ जी हैं।" ତେଲୁଗୁ ଭକ୍ତ ଆସି ସେ ତେଲୁଗୁରେ କହିବେ, ତାମିଲ ଭକ୍ତ ଆସି ସେ ତାମିଲରେ କହିବେ, ପେରିୟା ସ୍ୱାମୀ, ପେରିୟା କୋବିଲ, ଜଗନ୍ନାଥ ସ୍ୱାମୀ। ଇଂରାଜୀ ଭକ୍ତ ଆସିକିରି ସେ ଇଂଲିଶରେ କହିବେ। ଏ କେତେ ଭାଷାରେ ଭକ୍ତ ଆସିକିରି କହିଦେଇ ଯାଆନ୍ତି। ସବୁ ଗୋଟିଏ ଅର୍ଥ କ'ଣ? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ। ଜଗତ ଭିତରେ ଗୋଟିଏ ଠାକୁର, ଜଗତ ଭିତରେ ଗୋଟିଏ ଠାକୁର। ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା, ଗୋଟିଏ ଭିତରେ ଗୋଟିଏ ଠାକୁର, ଖାଲି କହେ ମତେ କୁଣ୍ଢେଇ ପକା। ଏଠି ମୁଣ୍ଡିଆ ନୁହଁ, ଏଠି କୁଣ୍ଢିଆ। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ, 14 ଭୁବନେ କେ ସମର। ମହାପ୍ରଭୁଙ୍କ ପରି ଦିଅଁ ଆଉ କୋଉଠି ଅଛନ୍ତି ହେ? ତାଙ୍କର ମହାପ୍ରସାଦକୁ ସମସ୍ତେ ମିଶିକିରି ପାଆନ୍ତି। ମହାପ୍ରଭୁଙ୍କର ମହାପ୍ରସାଦକୁ ଆନନ୍ଦ ବଜାରରେ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ ଏକାଠି ବସିକିରି ପାଇବେ, ଏକାଠି ବସିକିରି ପାଇବେ। ବିଶେଷ କରି କେତେ ଭକ୍ତ ଆସିଥାନ୍ତି ସନ୍ଧ୍ୟା ସମୟରେ। ଆପଣମାନେ ସନ୍ଧ୍ୟା ଅଧିବେଶନରେ ଶୁଣିଛନ୍ତି ଜଣେ ବ୍ରହ୍ମପୁରରୁ ଆସିଥିବା ଭକ୍ତର କଥା, ମନର କଥା। ସେ ଭକ୍ତ କ'ଣ ଯେତେବେଳେ ଆନନ୍ଦ ବଜାରରେ ବସି ପଡ଼େ, ମହାପ୍ରଭୁଙ୍କ ମାହାର୍ଦ୍ଦ ତା ସମ୍ମୁଖରେ, ସେ ମହାପ୍ରସାଦକୁ ସେ ପାଇବ। ସେ ଭକ୍ତ କ'ଣ କହେ? କେବଳ ଆଘ୍ରାଣରେ, ଆଘ୍ରାଣ, ମହାପ୍ରଭୁଙ୍କର ମହାପ୍ରସାଦକୁ କେବଳ ଆଘ୍ରାଣ କରିଦେଲେ, ଯେ ପାଇବା ତ ଦୂରର କଥା, ଆଘ୍ରାଣମ ଅର୍ଦ୍ଧଭୋଜନମ ବୋଲି ଅଛି ନା। ଏବଂ ବ୍ରତ ଉପବାସରେ କିଏ ଆମକୁ ଜଣେ ଦେବାଦେବୀଙ୍କର ପ୍ରସାଦ ଯାଚୁଛି, ପ୍ରସାଦକୁ ନିନ୍ଦିଲେ ପାପ, ଆଘ୍ରାଣ କରିଦେଲେ ମଧ୍ୟ ଦୋଷ ନାହିଁ। ଆଘ୍ରାଣ ଅର୍ଦ୍ଧଭୋଜନମ ହେଇଗଲା, ବ୍ରତକୁ ବ୍ରତ ରହିଲା, ସବୁ ରହିଲା। କିନ୍ତୁ ମହାପ୍ରସାଦରେ କୌଣସି ଦୋଷ ନାହିଁ। ସେ ଯେଡ଼େ ବଡ଼ ବ୍ରତ ହେଇଥାଉ, ମହାପ୍ରସାଦ ଏକାଦଶୀରେ ମହାପ୍ରସାଦ ମାନେ ଗ୍ରାସ ପୁରାଇଣ କୈବଲ୍ୟ ଭୁଞ୍ଜନ୍ତି ମିଛେ ବୋଲୁଥାନ୍ତି ଏକାଦଶୀ। ଏକାଦଶୀରେ ଦାବିକିରି ଆକଣ୍ଠ ମହାପ୍ରସାଦ ଭୋଜନ ତଣ୍ଟି ପର୍ଯ୍ୟନ୍ତ। ଏମିତି ମହାପ୍ରସାଦ ପାଇଥିବେ ଭକ୍ତ, ଆଉ ପାଣି ପିଇବାକୁ ଜାଗା ନଥିବ, ଖାଲି ଆମ୍ବିଳା ହେକୁଟି ହେଉଥିବ। ନାଇଁ, ଇଏ ମହିମା ମହାପ୍ରଭୁଙ୍କର, ଇଏ ମହିମା। ଆଉ ଏ ସତରେ ଏମିତିକା ପ୍ରସାଦ ଆଉ କୋଉଠି ଅଛି? ଆଜି ଏକାଦଶୀ, ଆଜି ଏକାଦଶୀରେ ମହାପ୍ରଭୁଙ୍କର ମହାପ୍ରସାଦ ଯାହାକୁ ମିଳିଯାଏ ସେ ଭାଗ୍ୟବାନ। ଏକାଦଶୀର ମହାପ୍ରସାଦର ମହିମା ଏଠି। ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ ଭାଗ୍ୟ ଥିଲେ ସାଧୁ ସଙ୍ଗ ମିଶି, ଗ୍ରାସ ପୁରାୟଣ କୈବଲ୍ୟ ଭୁଞ୍ଜନ୍ତି ମିଛେ ବୋଲୁଥାନ୍ତି ଏକାଦଶୀ। ଇନ୍ଦିକାର ପ୍ରସାଦ କୋଉଠି ହେଲେ ମିଳି ନାହିଁ, କୋଉଠି ହେଲେ ନାହିଁ। ଦୁନିଆ ଯାକ ଘିରି ଘିରି ବୁଲି ବୁଲିକି ଆଇଲେ ହେଲେ ଇଏ ଆମର ଜଗନ୍ନାଥଙ୍କ ମହାପ୍ରସାଦ ଭଳି ପ୍ରସାଦ କୋଉଠି ହେଲେ ମିଳିବ ନାହିଁ। ଯିଏ ଆଇଲେ ସିଏ ଖାଇଲା, ଯିଏ ଖାଇଲା, ଯିଏ ପାଇଲା, ସିଏ ମୋହି ହେଇଯାଏ ଏକା ମହାପ୍ରଭୁଙ୍କର ମହାପ୍ରସାଦ ପାଇଲେ। ଏ ମହିମା ମହାପ୍ରଭୁଙ୍କର, ବଳିୟାର ଭୁଜ ପ୍ରଭୁଙ୍କର ଇଏ ମହିମା ଆପଣମାନେ ଦେଖୁଛନ୍ତି। ପ୍ରଭୁ ଆଜି ମହାପ୍ରଭୁଙ୍କର ଦଣ୍ଡଛତ୍ର ନୀତି, ଏ ଦଣ୍ଡଛତ୍ର ନୀତି ସମ୍ପର୍କରେ ଆମେମାନେ ଶ୍ରବଣ ନିଶ୍ଚିତ ଭାବରେ କରିବା। ଏ ଦଣ୍ଡଛତ୍ର ନୀତି ସମ୍ପର୍କରେ ଆପଣମାନେ ଶୁଣିଲେ ଭାରି ଆନନ୍ଦିତ ହେବେ। ଏ ପ୍ରଭୁ ଏଠି କେମିତି ଲୀଳା କରୁଛନ୍ତି, କେତେ ଅଦ୍ଭୁତ ଲୀଳା ଏଠି ମହାପ୍ରଭୁ କରୁଛନ୍ତି, କେତେ ଦିବ୍ୟ ଲୀଳା ଏଠି ମହାପ୍ରଭୁ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର, ବଡ଼ ବିଚିତ୍ର, କେହି ବୁଝିପାରନ୍ତିନି। ମାନେ ଏମିତି ଲୀଳା ଯେତେ ଋଷି ମୁନି ଋଷିମାନେ ସବୁ ଅଛନ୍ତି, ସବୁ ମହାପ୍ରଭୁଙ୍କର ବୈକୁଣ୍ଠରେ ସବୁ ଭକ୍ତମାନଙ୍କୁ ବେଳେବେଳେ ମହାପ୍ରଭୁ ଡକାନ୍ତି। ଆଉ ସବୁ ଭକ୍ତମାନଙ୍କୁ ସବୁବେଳେ ଦୁଆର ଖୋଲା, ମନା ନାହିଁ। ସବୁ ଯିଏ ଯେଝା ଆସନରେ ଯାଆନ୍ତି, ବସନ୍ତି। କିନ୍ତୁ ଏମିତି ଜଣେ ଋଷି ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ ଦୁର୍ବାସା ଋଷି। ସିଏ କାହାକୁ ମାନନ୍ତିନି, ସିଏ କାହାକୁ ଶୁଣନ୍ତିନି। ଦୁର୍ବାସା ଋଷିଙ୍କ ସମ୍ପର୍କରେ ଆଉ କିଛି ବ୍ୟାଖ୍ୟା କରିବାର ଆବଶ୍ୟକତା ନାହିଁ, ଆପଣମାନେ ଜାଣନ୍ତି ଦୁର୍ବାସା ଋଷିଙ୍କ ସମ୍ପର୍କରେ। ତ ଦୁର୍ବାସା ଯେତେବେଳେ ଯିବେ, ନାରଦ ଆସିଲେ ତାଙ୍କ ଜାଗାରେ ବସିବେ, ପ୍ରଭୁ ଠାରିଦେବେ, ନାରଦ ତମେ ସେଇଠି ବସ। ଦୁର୍ବାସା ଆସିଲେ ମହାପ୍ରଭୁ କିଛି କହିବେନି। ଦୁର୍ବାସା ଯାଇକରି ସିଧା କେଉଁଠି ବସିବେ ନା ଦିଅଁ ଯେଉଁଠି ବସିଥିବେ ସେଇଠି, ବୈକୁଣ୍ଠରେ ସେଇଠି ଯାଇକି ପ୍ରଭୁଙ୍କ ପାଖରେ ବସିବେ, କିଛି ଶୁଣିବେନି ଦୁର୍ବାସା। ଲକ୍ଷ୍ମୀ ସବୁବେଳେ ବିରକ୍ତ ହୁଅନ୍ତି, କିଛି ମାନୁନାହାନ୍ତି, କ'ଣ ପଳେଇ ଆସୁଛନ୍ତି, ପ୍ରଭୁ ଯେଉଁଠି ବସୁଛନ୍ତି ସେଇଠି ବସି ପଡ଼ୁଛନ୍ତି, ପ୍ରଭୁଙ୍କ ସାଇଟିରେ କମଣ୍ଡଳୁ ପାଖରେ କମଣ୍ଡଳୁ ଥୋଇ ଦେଉଛନ୍ତି, ଲୁଗାପଟା ବାଜୁଛି ଦିଅଙ୍କ ଦେହରେ, କିଛି ମାନୁନାହାନ୍ତି। ଲକ୍ଷ୍ମୀ କିଛି କହିପାରନ୍ତିନି, ପ୍ରଭୁ କିଛି କହୁନାହାନ୍ତି, ପ୍ରଭୁ ଯେଉଁଠି କହୁନାହାନ୍ତି ମା ସେଠି କ'ଣ କହିବେ? ଦୁର୍ବାସା ଆସନ୍ତି ଯେତେବେଳେ କ'ଣ ଟିକେ ପ୍ରସାଦ ପାଇକିରି ଯାଆନ୍ତି। ଦୁର୍ବାସା କହିଲେ, ଲକ୍ଷ୍ମୀ ଆଜି କ'ଣ ଭୋଗ ଅଛି? ଲକ୍ଷ୍ମୀ କହିଲେ ଆଜି କ୍ଷୀରି ଅଛି ଆଜ୍ଞା। ମାନେ ମହାପ୍ରଭୁଙ୍କ ଲୀଳାକୁ କେହି କେମିତି ବୁଝିପାରନ୍ତିନି, ଆପଣ ଦେଖନ୍ତୁ ଏ କଥାରୁ ଜାଣିବେ। ଲକ୍ଷ୍ମୀ ଆଣିକିରି କ୍ଷୀରି ଦେଲେ, ଦୁର୍ବାସା ସବୁତକ କ୍ଷୀରି ଖାଇଲେ। କ୍ଷୀରି ଖାଇକିରି ହାତ କ'ଣ ଧୋଇବେ, ସବୁତକ ସେଇ କ୍ଷୀରି ଖାଇକିରି ଦିଅଙ୍କ ଦେହରେ ସବୁତକ ବୋଳି ପକେଇଲେ, ଛାତିରେ, କାନ୍ଧରେ, ପିଠିରେ, ମୁହଁରେ ସର୍ବତ୍ର ବୋଳିଦେଲେ ସେ କ୍ଷୀରି ଖାଇକିରି ସେ ହାତକୁ ସେମିତିକା। ଲକ୍ଷ୍ମୀ ପୁରା ରାଗିଗଲେଣି, ଇଏ କେମିତିକା ଲୋକ, ଆଉ ମୋ ସ୍ୱାମୀ ବି କେମିତିକା ଲୋକ, ଇଏ ବି କିଛି କହୁନାହାନ୍ତି। ତୁ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ଲକ୍ଷ୍ମୀ ରାଗିଗଲେଣି ଏପଟେ, ଏଗୁଡ଼ା କି କଥା, ଇଏ କେମିତିକା ପ୍ରଭୁ କିଛି କହୁନାହାନ୍ତି। ଦୁର୍ବାସା ହାତ ପୋଛି ଦେଇକିରି ଗଲେ, ସମସ୍ତେ ଦେଖୁଛନ୍ତି। ସମସ୍ତେ ଗଲା ପରେ ଲକ୍ଷ୍ମୀ ଟିକେ ମୁହଁ ଶୁଖେଇକିରି ବସିଛନ୍ତି। ମହାପ୍ରଭୁ ପଚାରିଲେ, କହିଲେ I ଏମିତି ହଇଏ ହଇଏ ତମ ମୁହଁ କାହିଁ ଶୁଖିଛି? ମହାପ୍ରଭୁ ପଚାରିଲେ, ହେ ଲକ୍ଷ୍ମୀ, ପଦ୍ମାନନେ ପଦ୍ମବି ପଦ୍ମପ୍ରିୟେ ପଦ୍ମଦଲାୟତାକ୍ଷୀ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିରର ସୁନ୍ଦର ଦର୍ଶନ କରୁଛନ୍ତି। ଆଜି ମାଘ ମାସ ଶୁକ୍ଳପକ୍ଷ, ଆଜି ପବିତ୍ର ଏକାଦଶୀ ତିଥି, ମହାପ୍ରଭୁଙ୍କର ଏ ସୁନ୍ଦର ଗୋଟେ ଅପୂର୍ବ ଦିନଟି ଆଜି, ଲକ୍ଷ୍ମୀନାରାୟଣ ବ୍ରତ ଆଜି, ଦଣ୍ଡଛତ୍ର ନୀତି ଆଜି, ଆଜି କେଡ଼େ ବଡ଼ ଦିନ। ଶ୍ରବଣ କରୁଛନ୍ତି ଆପଣମାନେ ପ୍ରଭୁଙ୍କର ମଙ୍ଗଳମୟ କଥାକୁ। ଦଣ୍ଡଛତ୍ର ନୀତି ସମ୍ପର୍କରେ ଆମେମାନେ ଶୁଣିବା। ତ ଲକ୍ଷ୍ମୀଙ୍କୁ ପଚାରିଲେ ମହାପ୍ରଭୁ, ହଇଏ ତମ ମୁହଁ କାହିଁ ଶୁଖିଛି? ନା ପ୍ରଭୁ ମୁଁ ରାଗିଛି। ନା ପ୍ରଭୁ ଆପଣ ଏଡ଼େ ବଡ଼ ଦିଅ, କୋଟି ବ୍ରହ୍ମାଣ୍ଡର ମାନେ ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି ତୋ ବିନୁ ମୋତେ ଗତି ନାହିଁ, 14 ଭୁବନ ପାଟଣା ଜଗନ୍ନାଥଟି ଆପଣ। ଆଉ ଦୁର୍ବାସା ଆସିକିରି ଅଇଁଠା କ୍ଷୀରି ଖାଇକିରି ଏମିତି ଆପଣଙ୍କ ଦେହରେ ବୋଳି ଦେଇକି ଯିବ? ନା ନା ଲକ୍ଷ୍ମୀ, ତୁମେ ବୁଝିପାରିବନି ଲୀଳାକୁ, ଦୁର୍ବାସା ମୋର ପରମ ଭକ୍ତ। ନା ପ୍ରଭୁ କ'ଣ କ୍ଷୀରି ବୋଳିଲା ବୋଲି ପରମ ଭକ୍ତ? I କେମିତିକା ଦିଅ ତମେ? ଭକତର ଗାଳି ତୋର ଜପା ମାଳି ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତର ଗାଳି ତମ ପାଇଁ ଫୁଲମାଳି, ତା ନିନ୍ଦାବାଣୀ ଚନ୍ଦନ। ଭକ୍ତ ଗାଳି ଦେଇଛନ୍ତି, ମହାପ୍ରଭୁ ହସିଛନ୍ତି। ରେ ଭକ୍ତ, ତୋ ଗାଳି ମଧ୍ୟ ମୋତେ ଶୁଣିବା ପାଇଁ ଭଲ ଲାଗେ। ତେଣୁ ମହାପ୍ରଭୁ ଭକ୍ତର ଗାଳିକୁ ମଧ୍ୟ ଆଦରିକିରି ନିଅନ୍ତି, କାରଣ ଗାଳିରେ ମଧ୍ୟ ପ୍ରେମ ଥାଏ, ଭାବ ଥାଏ। ସେ ଗାଳିରେ ବି ଭକ୍ତ କ'ଣ କହେ, ପ୍ରଭୁ ମୁଁ ତୁମକୁ ସ୍ୱୀକାର କରୁଛି, ତୁମେ ମୋର ନାଥ ବୋଲି। ତୁମକୁ କହିବିନି, ତୁମକୁ ଗାଳି କରିବିନି, ଆଉ କାହାକୁ କହିବି? ତୁମେ ମୋର ସର୍ବସ୍ୱ। ତୁମ ଦ୍ୱାର ଛାଡ଼ି ଆନ ଦୁଆରରେ ଗଡ଼ାଇବି କି ମୋ ଲୁହ ହେ। ଆଉ କ'ଣ ତମ ଦ୍ୱାର ଛାଡ଼ିକିରି ଆଉ କାହା ଦ୍ୱାରେ ଯାଇ କାନ୍ଦିବି, ମୋତେ ଲୋକ କ'ଣ କହିବେ? ପାଣ୍ଡୁ ପ୍ରିୟ ହେ ଦଣ୍ଡୁ ଚକି ଦୋଷେ। ଚନ୍ଦନ ହଜୁରୀ ମହାଭାଗ କ'ଣ କହୁଛନ୍ତି ପ୍ରଭୁଙ୍କୁ? ହେ ପାଣ୍ଡବ ପ୍ରିୟ ଦେବତା, ହେ ପାଣ୍ଡବ ପ୍ରିୟ ଜଗନ୍ନାଥ, ଆପଣ ପାଣ୍ଡବମାନଙ୍କୁ କେତେ ସାହାଯ୍ୟ କରିଛନ୍ତି, ଆଉ ମୋତେ ଏମିତି କାହିଁକି ଦଣ୍ଡ ଦଉଛନ୍ତି? ମୁଁ ଏମିତି କାହିଁକି ଦୁଃଖ ଭୋଗୁଛି? ପ୍ରଭୁ ମୁଁ ଦୁଃଖ ଭୋଗିଲେ କିଛି ଅସୁବିଧା ନାହିଁ ଯେ, ଦାଣ୍ଡକୁ ଏ କଥା କେ ମନ୍ତ ଦିଶେ। ମଣିମା, ଏ ଦାଣ୍ଡକୁ ଏ କଥାଟା କେମିତି ଭଲ ଦିଶୁଛି କହିଲେ? ବାହାରକୁ ଭଲ ଦିଶୁଛି ଏ କଥାଟି କି କେତେ କ'ଣ କହିବେ? ଏଡ଼େ ବଡ଼ ପ୍ରଭୁ ଚାଣ୍ଡରେ ମୈତ୍ର ଛଳେ ଆପଣ କାଣ୍ଡ କରେ ନେଲ ବଳିର ପ୍ରାଣ ହେ, ତାଣ୍ଡବ ନୃତ୍ୟକାରୀଙ୍କି ହେ, ତାଣ୍ଡବ ନୃତ୍ୟକାରୀଙ୍କି। ରାଣ୍ଡ କରି ଦେଲ ବିଷ୍ଣୁ କୁଟେ ମାୟା ଲଗାଇ ଦେଇ ଭେଳି କି ହେ। ପ୍ରଭୁ, ଆଉ କାହାକୁ କହିବି? ଏ ଭକ୍ତ ଗାଳି କରେ, ମହାପ୍ରଭୁ ଶୁଣନ୍ତି। ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ। ଆହା, ସିଂହଦ୍ୱାରକୁ ଦେଖନ୍ତୁ। ପହଞ୍ଚିବା ବଡ଼ ଦାଣ୍ଡେ, ଦୌଡ଼ୁଛନ୍ତି ଭକ୍ତ ବଡ଼ ଦାଣ୍ଡରେ। ଏ ବଡ଼ ଦାଣ୍ଡରେ ଏତେ ମହିମା, ଏ ବଡ଼ ଦାଣ୍ଡକୁ ଯିଏ ପଳେଇ ଆସେ, ଜମାଳୟରେ ତା ଖାତା ଫୋପାଡ଼ି ଦିଅନ୍ତି ଚିତ୍ରଗୁପ୍ତ। ଆଉ ଲେଖିବାର କିଛି ଆବଶ୍ୟକତା ନାହିଁ ୟାର। ଯେଉଁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ମୁକ୍ତି ପ୍ରଦାନ କରନ୍ତି ମହାପ୍ରଭୁ। ସ୍କନ୍ଦ ପୁରାଣ କହିଲେ, ଏଠି ଯେ ପ୍ରବେଶ କରିଯାଏ, ଆହା, ଆଜି କି ବେଶ ମହାପ୍ରଭୁଙ୍କର ଦେଖିଲେ, ସୁନ୍ଦର ବେଶ। ଆଜି ସବୁ ଧବଳ, କୋଟି କୋଟି ଚନ୍ଦ୍ର ସତେ ଯେପରି ଖେଳୁଛନ୍ତି, ବୁଲୁଛନ୍ତି ମହାପ୍ରଭୁଙ୍କ ଦେହରେ। ଜଗନ୍ନାଥ ସୂର୍ଯ୍ୟଚନ୍ଦ୍ର ବିଲୋଚନ। ବଡ଼ଦାଣ୍ଡର ଭିଡ଼କୁ ଦେଖନ୍ତୁ, ବଡ଼ଦାଣ୍ଡରେ କେତେ ଭିଡ଼। ଏ ଭିଡ଼, ଏ ବଡ଼ ଦାଣ୍ଡ ମହାପ୍ରଭୁଙ୍କର। ଏଠି ସବୁ ବଡ଼ ଶବ୍ଦ ଲାଗିଛି ପ୍ରଭୁଙ୍କ ପାଖରେ। ଏଠି ସବୁ ବଡ଼ ବଡ଼ ମହାପୁରୁ ହେଲେ କାଳିଆ ସାଆନ୍ତ ବଡ଼ ମହାପୁରୁ, ଏ ବଡ଼ ଠାକୁର। ତାଙ୍କର ଦେଉଳ ବଡ଼, ତାଙ୍କର ଯାତ୍ରା ବଡ଼, ରଥ ବଡ଼, ପଥ ବଡ଼। ସମସ୍ତେ ତାଙ୍କ ଶରଣକୁ ଆସିଛନ୍ତି। ଏମିତି ଦେବତା ଚୈତନ୍ୟ ମହାପ୍ରଭୁ ଛାଡ଼ିକିରି ଗଲେନି ଏ କ୍ଷେତ୍ରକୁ। ଆଉ କହିଲେ, ନା, ମୁଁ ଆକୁ ଛାଡ଼ି କୁଆଡ଼େ ଯିବି? ଆରେ, ବୃନ୍ଦାବନରେ ଥିଲନ କୃଷ୍ଣ ଥିଲେ ମହାପୁରୁ, ସେଠି ଅଛନ୍ତି, ଏଇଠି ଆସେନ ନୀଳାଚଲେ। ହରିହର ଏ ନମ, କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ। আমার ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ, ଗିରିଧାରୀ ଗୋପୀନାଥ ମଦନ ମୋହନ, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ସୀତା, ହରିଗୁରୁ ବୈଷ୍ଣବ ଭାଗବତ ଗୀତା। ମହାପୁରୁ ଛାଡ଼ିକିରି ଗଲେନି। କଲି ପାବନ ଅବତାର ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ, যে ଜନା ଗୌରାଙ୍ଗ ଭଜେ ସେ ହଏ আমার ପ୍ରାଣ ରେ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ, ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମ ରେ। ଚୈତନ୍ୟ ମହାପ୍ରଭୁ ଛାଡ଼ିକିରି ଗଲେ। ରାମାନୁଜାଚାର୍ଯ୍ୟ ଆସିଲେ, କହିଲେ, ପ୍ରଭୁ ଯଦି ବସିଛ ଏଇଠି ବସିଛ। ଗୋସ୍ୱାମୀ ତୁଳସୀ ଦାସ ଆସିଲେ, କହିଲେ, ମହାପ୍ରଭୁ ଜାଣିପାରିଲିନି ପ୍ରଭୁ, ବିନୁ ପଦ ଚଲେଇ ଶୁଣେଇ ବିନୁ କାନା, ପ୍ରଭୁ କିଏ ବୁଝିବ ଆପଣଙ୍କ ଲୀଳା? ପୃଥିବ୍ୟାମ ଗୋପିତମ ସ୍ଥାନମ ଦେବାନାମପି ଦୁର୍ଲଭମ। ଭାଗବତରେ ସବୁ ତୀର୍ଥର କ୍ଷେତ୍ର ବିଷୟରେ ସମ୍ପର୍କରେ ବର୍ଣ୍ଣନା ଆସିଛି। ଯେତେବେଳେ ବଳରାମ ଯାଇଛନ୍ତି ତୀର୍ଥଯାତ୍ରା କରିବା ପାଇଁ, ସମସ୍ତ ତୀର୍ଥକୁ, ତିରୁପତି ଭେଙ୍କଟେଶ୍ୱର ତୀର୍ଥ ମଧ୍ୟ ବର୍ଣ୍ଣନା ଅଛି, ପ୍ରତ୍ୟେକ ତୀର୍ଥ। କିନ୍ତୁ ଜଗନ୍ନାଥ ପୁରୀର ବର୍ଣ୍ଣନା ନାହିଁ। ଅନେକ ପ୍ରଶ୍ନ କରନ୍ତି ଯେ କାହିଁକି ପୁରୀର ବର୍ଣ୍ଣନା ସେଥିରେ ନାହିଁ? ଏଥିପାଇଁ ନାହିଁ ନା, ତାହା ପ୍ରମାଣ ଦେଇଛନ୍ତି ଶାସ୍ତ୍ର, ପୃଥିବ୍ୟାଂ ଗୋପିତମ ସ୍ଥାନମ ଦେବାନାମପି ଦୁର୍ଲଭମ। ଇଏ ଅତି ଗୁପ୍ତ ସ୍ଥାନ, କାରଣ ପ୍ରଭୁ କଳିଯୁଗରେ ଏଠି ପ୍ରତ୍ୟକ୍ଷ ନିବାସ କରୁଛନ୍ତି, ଜୀବନ୍ତରେ ଏଇଠି ମହାପ୍ରଭୁ ଅଛନ୍ତି। ଏ କ୍ଷେତ୍ରକୁ ଛାଡ଼ିକି ଯିବିନି, ଏ କଳିଯୁଗର କ୍ଷେତ୍ର। ମହାପ୍ରଭୁ ଏବେ ବି ଏ କ୍ଷେତ୍ରରେ ଅଛନ୍ତି, ଏବେ ବି ଅଛନ୍ତି ଏଠି। ଆମେ ଛାର ମନୁଷ୍ୟ, ଆମେ ତାଙ୍କ ଲୀଳାକୁ କ'ଣ ବୁଝିବା? ଆମ ହିସାବରେ ସବୁ ହେଉଛି। ମନେ ପଡ଼ିଯାଏ ମହାମାରୀର ସମୟର କଥା ନା ନାହିଁ? କେଡ଼େ ବଡ଼ ଆଦେଶ ହେଇଗଲା, କିନ୍ତୁ ମହାପ୍ରଭୁ ବାହାରିଲେ ନା ନାହିଁ ରଥଯାତ୍ରା ଦିନ ସକାଳୁ? ନୀଳାଦ୍ରି ସିଂହ ବଳିୟାର ଭୁଜ ଠାକୁର, ସର୍ବଶକ୍ତିମାନ କୋଟି ବ୍ରହ୍ମାଣ୍ଡର ଠାକୁର, ତାଙ୍କ ଯାତ୍ରା ହେଲା। ଚଢ଼ିଲେ ରଥକୁ ମହାପୁରୁ, ଗଲେ ଯାତ୍ରା କରିକିରି ଆସିଲେ। ତାଙ୍କୁ କିଏ ଅଟେଇବ, ଅଟକେଇବ? ତାଙ୍କୁ ଅଟକେଇ ପାରିବ? ତାଙ୍କ ଭୟରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଚନ୍ଦ୍ର ଉଦୟ ହେଉଛନ୍ତି।
ଆରେ ପବନ ପ୍ରବାହିତ ହେଉଛି, ମେଘ ବରସୁଛି ତାଙ୍କ ଇଚ୍ଛାରେ। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ହେଉଥାନ୍ତି ଆତ ଜାତ। ପ୍ରଭୁ ତୁମରି ଆଜ୍ଞାରେ, ଆପଣଙ୍କର ଆଜ୍ଞା ପ୍ରଭୁ ମହାପ୍ରଭୁ। ବ୍ରହ୍ମାଦି ଦେବଗଣ ଯା ଚରଣେ ଶରଣ, ଜଗତ ରନାଥ ହେ ପ୍ରଭୁ, ଜଗତର ନାଥ ନାମ ଜଗନ୍ନାଥ। ବଡ଼ ସୁନ୍ଦର କଥା। ବଳରାମ ଦାସ ତାଙ୍କର ଭାବ ସମୁଦ୍ରରେ କହିଲେ, ପ୍ରଭୁ ଆପଣଙ୍କ ଭଳିଆ ବଡ଼ ଦିଅଁ ଆଉ କେଉଁଠି ଅଛନ୍ତି? ଆପଣ ବଡ଼ ଠାକୁର, ବଡ଼ ଠାକୁର ଆପଣ। ମାନେ ଭକ୍ତ କ'ଣ କହୁଛି ପ୍ରଭୁଙ୍କୁ? ହେ ମଣିମା, ତୋର ଡରାଇଲେ ମୁଁ ଡରେ ନାହିଁ। ଆପଣ ଡରେଇଲେ ମୁଁ ଡରିବିନି। ଏପଟେ ମାଙ୍କର ଦର୍ଶନ, ଆଜି ଏକାଦଶୀ ମାଘ ମାସ, କେତେ ସୁନ୍ଦର କଥା, କେତେ ଦିବ୍ୟ ଦର୍ଶନ। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଏପଟେ ମହାପ୍ରଭୁଙ୍କର ଦର୍ଶନ, ଗୋଟେ ପଟେ ମାଙ୍କର ଦର୍ଶନ। ଆଜି ଗୁରୁବାର, ଆଜି ପରା ଗୁରୁବାର ପରବ ତୋର। ଆଜି ମାଙ୍କର ଦିନ, ଆଜି ମାଙ୍କର ପର୍ବ, ଆଜି ଠାକୁରାଣୀଙ୍କର ପର୍ବ। ମାଙ୍କୁ ପ୍ରଣାମ କରିଦିଅନ୍ତୁ। ହରି ହରି ବୋଲ ମା, ହରି ହରି ବୋଲ ମା। ତୋର ଦୟା ବଳେ ମା ଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ମା ଯଦି ଚାହିଁବେ ଦରିଦ୍ର ସମ୍ରାଟ ହେଇଯିବ। ଭଗବତୀ ରୁଷ୍ଟ ହେଇଗଲେ ସମ୍ରାଟ ଦରିଦ୍ର ହେଇଯିବ, ଭିକ୍ଷୁକ ହେଇଯିବ। ମାଛିକୁ ବ୍ରହ୍ମା କରିଦିଅନ୍ତି, ବ୍ରହ୍ମାକୁ ମାଛି କରିଦିଅନ୍ତି, ହାତୀକୁ ପିମ୍ପୁଡ଼ି କରିଦେବେ, ପିମ୍ପୁଡ଼ିକି ହାତୀ କରିଦେବେ। କି ଅଭିମାନ! ନ କୁରୁ ଧନ ଜନ ଯୌବନ ଗର୍ବମ ହରତି ନିମେଷାତ କାଲାତ ସର୍ବମ। ଧନ ଜନ ଯୌବନର ଗର୍ବ କେତେବେଳେ କରିବା କଥା ନୁହଁ, ଗୋଟେ ସେକେଣ୍ଡ ଲାଗିବନି। ଗୋଟେ ରୋଗକୁ ଧନ ନାହିଁ ନାହିଁ। ପ୍ରଭୁଙ୍କର ଚରଣରେ ସବୁବେଳେ ଶରଣ। ହେ ମହାପ୍ରଭୁ ଶରଣମ ଶରଣମ, ହେ ମଣିବାର ଭୁଜ ପ୍ରଭୁ, ହେ ମଣିମା, ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ। ଭଗବତୀ ଯାହା ଉପରେ ଅପ୍ରସନ୍ନ ହେଇଯାଆନ୍ତି, ରୁଷ୍ଟ ହେଇଯାଆନ୍ତି ମା। ଯେତେ ଅରଜିଲେ କେବେ ପେଟ ନ ପୁରଇ। ଆଜି ଗୁରୁବାର ଗୋଟେ ବଢ଼ିଆ କଥାଟା ଆପଣମାନେ ମନେ ରଖନ୍ତୁ। ଯେତେ ଲକ୍ଷ୍ୟ ଆଣୁଥିବେ ପକ୍ଷ ଯାଉନଥିବ, ଅଣ୍ଟୁ ନଥିବ। ଲକ୍ଷ୍ୟ ଇନକମ, ପକ୍ଷ ଅଣ୍ଟୁନି କାହିଁକି? ଲକ୍ଷ୍ମୀ ରୁଷ୍ଟ ହେଇକରି ଅଛନ୍ତି। ଜଣେ ଅଳ୍ପ କମଉଛି, କିନ୍ତୁ କେତେ ଶାନ୍ତିରେ ସେ ଅଛି, କେତେ ସୁଖରେ ସେ ଅଛି, ଆନନ୍ଦରେ ବୁଲୁଛି ନିଶରେ ଗୁଆ ଘିଅ ଲଗେଇକି, ନା ନାହିଁ? ଆଉ ଜଣେ ଅଧିକ କମଉଛି, ଖାଲି ମେଡ଼ିସିନ ଖୋଳରୁ ମେଡ଼ିସିନ ଛଡ଼େଇକିରି ଖାଇ ଖାଇ ତା ଜୀବନ ଯାଉଛି। ମହାପ୍ରଭୁ ଆନନ୍ଦରେ ରଖନ୍ତୁ। ପ୍ରଭୁଙ୍କ ଚରଣରେ ଶାନ୍ତି, ମହାପ୍ରଭୁଙ୍କ ଚରଣରେ, ପ୍ରଭୁଙ୍କ ମନ ମାର୍ଗରେ, ଭକ୍ତି ମାର୍ଗରେ ଆନନ୍ଦ। ପ୍ରଭୁଙ୍କର ଭକ୍ତ ଶରଣାଗତ ହେଇଯିବା। ଭକ୍ତ ତ ହେବାକୁ କେତେ ଜନ୍ମ ଲାଗିବ? ହେ ମଣିମା, ଆହା ବଡ଼ ଦେଉଳ, ମହାପ୍ରଭୁଙ୍କର ବଡ଼ ଦେଉଳ। ହରି ହରି ବୋଲ, ନା ନାଇଁ? ଏ ମହାପ୍ରଭୁଙ୍କର ଦେଉଳ, କୋଟି ବ୍ରହ୍ମାଣ୍ଡର ଠାକୁର ମହାପ୍ରଭୁ ହେଲେ କୋଟି ବ୍ରହ୍ମାଣ୍ଡର ଠାକୁର। ଆଜି ବେଶ ଭାରି ସୁନ୍ଦରିଆ ବେଶ। ମହାପ୍ରଭୁ ତ ହେଲେ ସୁନ୍ଦରିଆ ଦିଅ, ଭାରି ସୁନ୍ଦରିଆ, ଆଙ୍କଠାରୁ ସୁନ୍ଦର ଆଉ କିଏ? କ'ଣ ସବୁ ଉପମା କବିମାନେ ଉଚ୍ଚିଷ୍ଟ କରିଦେଇଛନ୍ତି, ଅଇଁଠା କରିଦେଇଛନ୍ତି, ଆଉ କିଛି ଉପମା ନାହିଁ। କଲମ ଭାଙ୍ଗି ଦେଇଛନ୍ତି କବିମାନେ। ଆଉ କ'ଣ ଲେଖିବୁ ପ୍ରଭୁ ଆପଣଙ୍କ ବିଷୟରେ? ଭାବନା ଅସୀମ, ଏଠି ସସୀମ ହେଇଯାଇଛି ପ୍ରଭୁଙ୍କ ଚରଣରେ। ଭାବନା ଅନନ୍ତ, ଏଠି ଅନ୍ତ ହେଇଯାଇଛି, ଆଙ୍କ ପାଖରେ ସରିଯାଇଛି। ଯୋଉଠି ସମସ୍ତଙ୍କର ସରେ ତାଙ୍କର ସେଇଠୁ ଆରମ୍ଭ। ଯୋଉଠି ସମସ୍ତେ ହାତ ଟେକି ଦିଅନ୍ତି, ଏମିତି ଗୋଟେ ଗୋଟେ ସମୟ ଆସେ, ଆଧୁନିକ ବିଜ୍ଞାନ, ବଡ଼ ବଡ଼ ଲୋକମାନେ ହାତ ଟେକି ଦିଅନ୍ତି, ନା ଏଇଟା ଆମ ହାତରେ ନାହିଁ, ଆମେ ସର୍ବଶକ୍ତିମାନ ନୁହଁ, ନା ଆଉ ଗୋଟେ କିଏ ଅଛନ୍ତି, କିଏ ଗୋଟେ ଜଗତର ମାଲିକ ଅଛନ୍ତି, ସେ ହେଲେ ମହାପ୍ରଭୁ। ଜଗତର ନାଥ ଏଡ଼େ ବଡ଼ ଦେଉଳରେ ବସିଛନ୍ତି। କଳିଯୁଗେ ହରି ବିଜେ ନୀଳଗିରି, ଶ୍ୱେତପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ। ପତିତ ପାବନ ବାନା ଉଡ଼ୁଅଛି, ନୀଳଚକ୍ରେ ଫର ଫର, ଦେଖିଦେଲା ମାତ୍ରେ ପାତକ ଯାଉଛି, ପାତକ ଭସ୍ମ ହେଇଯାଏ। ଏ ଧ୍ୱଜାକୁ ଦର୍ଶନ କରିଦେଲେ ହୃଦୟକୁ ଶୀତଳତା ପ୍ରାପ୍ତ ହୁଏ, ମନକୁ ଆନନ୍ଦ ପ୍ରାପ୍ତ ହୁଏ, ଖୁସି ଲାଗେ, କେତେ ଆନନ୍ଦ ଲାଗେ। ପ୍ରଭୁ ଏ ସଂସାରରେ କେହି ନୁହଁ ପ୍ରଭୁ, ପ୍ରଭୁ ହେଲେ ଦୀନର ବନ୍ଧୁ। ପାଣ୍ଡବମାନେ ଦୁଃଖ ସମୟରେ ଥିଲେ, ମହାପ୍ରଭୁ କିଏ ପାଣ୍ଡବମାନଙ୍କ ପାଖରେ ଥିଲେ? ପ୍ରଭୁ ଥିଲେ। ଯେତେବେଳେ ପାଣ୍ଡବମାନେ ତାଙ୍କ ରାଜ୍ୟ ପାଇଗଲେ, ସୁଖ ପାଇଗଲେ, ସବୁ ଖୁସିରେ ରହିଲେ, ଆଉ ମହାପ୍ରଭୁ ତାଙ୍କ ପାଖରେ ରହିଲେ? ରହିଲେନି, ପଳେଇ ଆସିଲେ। ମହାପ୍ରଭୁ ପ୍ରକୃତରେ ଦୀନବନ୍ଧୁ, କରୁଣା ସିନ୍ଧୁ। ପ୍ରଭୁ ହେଲେ ଦୀନବନ୍ଧୁ ନା ଆଉ ଏ ସଂସାରରେ କେହି ଦୀନବନ୍ଧୁ ନାହାନ୍ତି। ମହାପ୍ରଭୁ ହେଲେ ଦୀନବନ୍ଧୁ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ। ସବୁବେଳେ ଆପଣଙ୍କ ପାଖରେ ରଖନ୍ତୁ ମହାପ୍ରଭୁ, ଆପଣଙ୍କ ପାଖରେ ରଖନ୍ତୁ ହେ ମଣିମା ଠାକୁରେ। ଆପଣ ଜଗନ୍ନାଥ, କେଡ଼େ ବଡ଼ ଦିଅଁ ଆପଣ, ମହାବାହୁ। ଆଜି ମହାପ୍ରଭୁଙ୍କର ଦଣ୍ଡଛତ୍ର ନୀତି। ତ ଏ ଦଣ୍ଡଛତ୍ର ନୀତି କ'ଣ ନା, ଆଜି ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ଆଜି ଦଣ୍ଡଛତ୍ର ନୀତି ମହାପ୍ରଭୁଙ୍କର ଗୁରୁବାରରେ ଏକାଦଶୀ ପଡ଼ିଲେ, ଯେତେବେଳେ ଏକାଦଶୀ ପଡ଼େ ସେତିକିବେଳେ ମହାପ୍ରଭୁଙ୍କର ଏଇ ଦଣ୍ଡଛତ୍ର, ଗୁରୁବାର ଏକାଦଶୀ ପଡ଼ିଲେ ଦଣ୍ଡଛତ୍ର। ଏଇ ଦଣ୍ଡଛତ୍ର ନୀତି କ'ଣ, ଏ ନୀତିରେ ହୁଏ କ'ଣ? ଦେଖନ୍ତୁ, ପ୍ରତ୍ୟେକ ନୀତି ମାଧ୍ୟମରେ ମହାପ୍ରଭୁ ତାଙ୍କର ଲୀଳା ମାଧ୍ୟମରେ ଜୀବକୁ, ଜଗତକୁ ଜଗନ୍ନାଥ ଅନେକ ସୂଚନା ଦିଅନ୍ତି ନା ନାଇଁ? ମାନେ ଇଏ ସୂଚନା ଦେଇଦିଅନ୍ତି ମହାପ୍ରଭୁ ବଳିୟାର ଭୁଜ ଠାକୁର। ଗୁରୁବାର ପଡ଼ିଗଲେ ଏକାଦଶୀରେ ମହାପ୍ରଭୁଙ୍କର ଦଣ୍ଡଛତ୍ର ନୀତି। ଏବଂ ଏଇ ଯେଉଁ ଦଣ୍ଡଛତ୍ର ନୀତିରେ ହୁଏ କ'ଣ ନା, ଇଏ ଦଣ୍ଡଛତ୍ର ନୀତିରେ ମହାପ୍ରଭୁ ଗୋଟେ ସୁନ୍ଦର ଭାବରେ ପରିକଳ୍ପନା କରାଯାଏ। ଏ ଦଣ୍ଡଛତ୍ର ନୀତି ଶ୍ରୀମନ୍ଦିରରେ କେତେବେଳେ ହୁଏ, କ'ଣ ହୁଏ ନା, ଇ ସନ୍ଧ୍ୟା ଧୂପ ସରିଲେ, ସନ୍ଧ୍ୟା ଧୂପ ପୂଜା ବଢ଼ିବା ପରେ ମହାପ୍ରଭୁଙ୍କର ମଇଲମ ହେଇକିରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପଞ୍ଚାମୃତରେ ମହାସ୍ନାନ ଅନୁଷ୍ଠିତ ହୁଏ। ତାପରେ ଚନ୍ଦନ ଲାଗି ହେଇକିରି ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେଇକି, ଏସବୁ ତ ନୀତି। ଏ ନୀତିରେ କ'ଣ ହୁଏ? ଏ ନୀତି ପାଇଁ ଦେଖନ୍ତୁ, ଶ୍ରୀ ବିଗ୍ରହଙ୍କ ଆଗରେ ଯାଇକିରି ପ୍ରଥମେ ଉପସ୍ଥିତ ହୁଅନ୍ତି ମୁଦିରଥ, ମୁଦିରସ୍ତ ସେବକ। ରୂପା ଶ୍ୱେତ ଛତ୍ରକୁ ସଂସ୍କାର କରିବା ପରେ ଏକାକ ସେବକ ମହାପ୍ରଭୁଙ୍କର ଏକାକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ରତ୍ନ ସିଂହାସନ ଚଢ଼ି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଶ୍ୱେତ ଛତ୍ର ଧରିକିରି ଦଣ୍ଡାୟମାନ ହୁଅନ୍ତି। ପାଳିଆ ମେକାପ କ'ଣ କରିବେ? ପାଳିଆ ମେକାପ ସିଂହାସନ ଉପରକୁ ଉଠିକିରି ଉକ୍ତ ଦଣ୍ଡଛତ୍ରର ବେଣ୍ଟକୁ ହନୁମାନ, ମାନେ ମହାପ୍ରଭୁଙ୍କର ଏଇଟା ପଟ୍ଟାଭିଷେକ, ହନୁମାନ ଶ୍ରୀ ରାମଚନ୍ଦ୍ର ପଟ୍ଟାଭିଷେକରେ ଦଣ୍ଡ ଧରିବା ପରି ଆଣ୍ଠୁ ମାଡ଼ିକିରି ଛତ୍ରର ବେଣ୍ଟ ମୂଳକୁ ଧରିବେ। ତାପରେ ମୁଦିରସ୍ତ ପ୍ରସାଦ ଲାଗି କରିକିରି ଗଦିପେଠା ଲାଗି କରିବେ। ତାପରେ ମହାପ୍ରଭୁଙ୍କ ବାଡ଼ରେ ମୁଦିରସ୍ତ କର୍ପୂର ଚାଉଳ ଦୁଇଥର ବଳିତାରେ ବନ୍ଦାପନା କରିବେ। ତାପରେ ରାଜନୀତି ବନ୍ଦାପନା ଅନୁଷ୍ଠିତ ହୁଏ। ତାପରେ ସ୍ୱର୍ଣ୍ଣ ନିର୍ମିତ କର୍ପୂର ଦାନିରେ ମୁଦିରସ୍ତ ଆଳତି କରନ୍ତି। ସୁନା ଆଲଟ ସୁନା ଚାମର ଧରିକିରି ସେବା ଆଜି ମହାପ୍ରଭୁଙ୍କ ଆଗରେ। ଆଉ ଇଏ ଏତକ ଚାଲିଥିବା ବେଳେ ପାଳିଆ ଖୁଣ୍ଟିଆ ଶୁକ୍ଳ ପୁଷ୍ପ ଶ୍ରୀଅଙ୍ଗକୁ ପକାଉଥାନ୍ତି, ଆଉ ବେତ ଧରି ମଣିମା ଡାକ ଦେଉଥାନ୍ତି। ଅଖଣ୍ଡ ମେକାପ ପାଇଠା ଧରିକି ରତ୍ନ ସିଂହାସନ ତଳେ ଠିଆ ହେଇଥାନ୍ତି। ରାଜନୀତି ବନ୍ଦାପନା ବଢ଼ିବା ପରେ ମୁଦିରସ୍ତ ସିଂହାସନ ତଳକୁ ଓହ୍ଲେଇ ଆସି ମହାପ୍ରଭୁଙ୍କ ବାଡ଼ରେ ଘଷା ଜଳ ବିଡ଼ିଆ ଲାଗି କରିକିରି ଦହିପଟି ଦହି ଆଉ ସାକର ମଣୋହି କରନ୍ତି। ତାପରେ ସିଂହାସନ ପୁନର୍ବାର ଉପରକୁ ଉଠି ମହାପ୍ରଭୁଙ୍କର ବାଡ଼ରୁ ଚନ୍ଦନ ପ୍ରସାଦ ମଇଲମ କରନ୍ତି। ଦଣ୍ଡଛତ୍ର ଭିତରଚ୍ଛ ମହାପାତ୍ରଙ୍କ ଠାରୁ ମଇଲମ କରି ତଳକୁ ଓହ୍ଲାଇ ଆସନ୍ତି। ତାପରେ ଶ୍ରୀଦେବୀ ମହାପ୍ରଭୁଙ୍କର କୋଳରୁ ଓହ୍ଲେଇ ପୁନର୍ବାର ସ୍ୱସ୍ଥାନ ବା ମହାପ୍ରଭୁଙ୍କର ବାମ ଶ୍ରୀଭୁଜ ନିମ୍ନରେ ଉପବେଶନ କରନ୍ତି। ଏ ଭାବ ଏବଂ ଆଜି ଆଉ ଗୋଟିଏ ସୁନ୍ଦର କଥା, ପଞ୍ଚସଖାଙ୍କ ମଧ୍ୟରେ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ମାଘ ମାସ ଶୁକ୍ଳ ଏକାଦଶୀ ତିଥିରେ, ମାଘ ଶୁକ୍ଳ ଏକାଦଶୀ ସେଦିନକୁ ମୋ ଆଶା, ଅଭୟ ଚରଣେ ମାଗଇ ମୋର ଏହି ଭରସା। ମାଘ ମାସ ଶୁକ୍ଳ ଏକାଦଶୀ ତିଥିରେ ବୁଧବାର ଦିନ ପ୍ରାତଃ ସମୟରେ ପୁନର୍ବସୁ ନକ୍ଷତ୍ର ଦେବତାଗଣ କର୍କଟ ରାଶି କୁମ୍ଭ ଲଗ୍ନରେ କଟକ ଜିଲ୍ଲାର ସାଲେପୁର ଅନ୍ତର୍ଗତ ଇଏ ଆବିର୍ଭାବ ହୋଇଥିଲେ ମହାପୁରୁଷ। ପ୍ରତାପ ରୁଦ୍ରଦେବ ମହାରାଜଙ୍କର ଛାମୁକରଣ ଥିଲେ, ଏଣୁ ତାଙ୍କର ପୁତ୍ର ଦୀନବନ୍ଧୁଙ୍କୁ ମହାରାଜ ଖୁଣ୍ଟିଆ ଉପାଧି ଦେଇଥିଲେ ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିଷ୍ଠାପର ଭାବରେ ନିତ୍ୟ ନିରନ୍ତର ସେବା କରୁଥିଲେ ଦୀନବନ୍ଧୁ। ଇଏ କଥା ରହିଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଜି ମଧ୍ୟ ଦିନଟିଏ ଦଣ୍ଡଛତ୍ର ନୀତି ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଦଣ୍ଡଛତ୍ର ନୀତି କେତେ ଲୀଳା, ଲୀଳାମୟଙ୍କର କେତେ ଲୀଳା କରୁଛନ୍ତି। ଲୀଳାମୟ ବସି ଶ୍ରୀ ନୀଳକନ୍ଦରରେ ନୀଳାଚଳରେ ପ୍ରଭୁ ଲୀଳା କରୁଛନ୍ତି। ତାଙ୍କର ପ୍ରତ୍ୟେକ ନୀତି ମାଧ୍ୟମରେ ପ୍ରଭୁ ଏଠି କ'ଣ କରୁଛନ୍ତି କି, ଯସ୍ୟାସ୍ତି ଦାରବ ତନୁଃ ଶ୍ରୀଶ ମାନୁଷ ଲୀଳା। ପୁରୁଷୋତ୍ତମ ନାମକ ଶ୍ରେଷ୍ଠ ମହତ୍ ପବିତ୍ର କ୍ଷେତ୍ରରେ ମହାପୁରୁ ଦାରୁ ରୂପକ ଦାରୁ ତନୁ ଧାରଣ କଲେ। ପ୍ରଭୁ ଦାରୁ ତନୁରେ ମନୁଷ୍ୟ ଲୀଳା କରୁଛନ୍ତି। ଆଉ ମହାପ୍ରଭୁଙ୍କର ମନୁଷ୍ୟ ଲୀଳାକୁ ଅନ୍ୟ ଅର୍ଥରେ କହିଲେ ସେ ଆଚରଣ କରି ଆମ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି ଯେ କେମିତି ଜଣେ ମଣିଷ ତାଙ୍କ ପରି ଉତ୍ତମ ପୁରୁଷ ହେଇପାରିବ। ପୁରୁଷୋତ୍ତମ ଆମକୁ ଶିକ୍ଷା ଦେଉଛନ୍ତି କେମିତି ଜଣେ ଉତ୍ତମ ପୁରୁଷ ହେଇପାରିବ ଏଇଠି ନା ନାଇଁ। ଇଏ ତାଙ୍କର ଲୀଳା, ଇଏ ତାଙ୍କର ଅପୂର୍ବ ଲୀଳା ମହାପ୍ରଭୁଙ୍କର। ଇଏ ଆଚରଣର ଠାକୁର, କଥା କୁହା ଠାକୁର। ଆମ ପାଖରେ ଆଚରଣର ଠାକୁର ହେଲେ ମହାପ୍ରଭୁ। ଇଏ ବିଶ୍ୱାସର ଠାକୁର, ପ୍ରତି ଓଡ଼ିଆର ପ୍ରାଣର ଠାକୁର, ଆମର ଆରାଧ୍ୟ ଠାକୁର। ହରି ହରି ବୋଲ, ହରି ହରି ବୋଲ ମହାପ୍ରଭୁ। ଧନ୍ୟ ଧନ୍ୟ ପ୍ରଭୁ ଆପଣ, ଧନ୍ୟ ଧନ୍ୟ ମହାପ୍ରଭୁ। ହେ ଠାକୁରେ, ହେ ପ୍ରଭୁ, ଆପଣଙ୍କ ପରି କିଏ ହବ? ମହାପ୍ରଭୁ କଳିଆରଭୁଜ ପ୍ରଭୁଙ୍କର ଆଜି ଦଣ୍ଡଛତ୍ର ନୀତି ଶ୍ରୀମନ୍ଦିରରେ ଶ୍ରବଣ କରୁଥିଲେ ଆପଣମାନେ ମଙ୍ଗଳମୟ କଥାକୁ। ଏଇଠି ଗୋଟିଏ ସୂଚନା ଆମେ ଦେବୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ରାତ୍ର ସମୟରେ ଏକାଦଶୀ ମହାଦୀପ ଦର୍ଶନ କରିବାକୁ ଭୁଲିବେ ନାହିଁ। ଅଁଳାବେଢ଼ାରୁ ଆପଣମାନେ ଆଜି ମହାଦୀପ ଦର୍ଶନ କରିବେ। ରାତ୍ର ସମୟରେ ଆଜି ଏକାଦଶୀ ସମ୍ପର୍କରେ, ମାହାତ୍ମ୍ୟ ସମ୍ପର୍କରେ ଶ୍ରବଣ କରିବେ। ଏବେ ଆସନ୍ତୁ ଆଗନ୍ତୁକ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଅଧମ ବାଣୀକୁ ବିରାମ ଦେଉଛି ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।